ବାଙ୍କିର ମା ଚର୍ଚ୍ଚିକା ଚନ୍ଦ୍ରଘଣ୍ଟା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରର ପ୍ରତିଟି ଦିନରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ଦୈନିକ ମାଙ୍କ ନିକଟରେ ଚଣ୍ଡୀପାଠ ସହିତ ରାମାୟଣ ପାଠ କରାଯାଉଛି।
ମା ପୁରା ପ୍ରତ୍ୟକ୍ଷ ଦେବୀ। ମା ହିଁ ନ ଡାକିଲେ ଏଇ ଜାଗାକୁ କେହି ହିଁ ଆସିବେନି। ମା ପୁରା ସମସ୍ତଙ୍କର ମନ ହିଁ ଯାହାରି ଆଶା ଯାହା ବି ଥାଏ ମା ପୂରଣ କରିଥାଏ।
ଲୁହ ବାହାରି ଆସୁଛି। ବହୁତ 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 ଚର୍ଚ୍ଚିକାଙ୍କ କୃପା ଅଛି ଆମ ଉପରେ। ଆମେ ଏଠିକାର ଲୋକ, ତେଣୁ ମୋତେ ବହୁତ ହିଁ ଆନନ୍ଦ ଲାଗୁଛି ବହୁତ।
ସ୍ନାନ କରାଯାଇଥିଲା। ମହାନଦୀରୁ ଯେଉଁ ଜଳ ଆସିଥାଏ ସେବାୟତମାନଙ୍କ ଦ୍ୱାରା, ସେଥିରେ ମାଆଙ୍କୁ ସ୍ନାନ କରାଯାଇ ଯାଇଥିଲା। ତାପରେ ଚନ୍ଦ୍ରଘଣ୍ଟା ବିଷୟରେ ଆମକୁ ଆମର ମାଆଙ୍କୁ ସୁସଜ୍ଜିତ କରାଯାଇଥିଲା।
ନବରାତ୍ରିରେ ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ଯେତେ ପାଖେଇ ଆସୁଛି ମହାଅଷ୍ଟମୀ, ସେତେ ଲୋକଙ୍କର ଭିଡ଼ ଜମୁଛି। ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ। ବିଶେଷ କରି ମାନସିକଧାରୀମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରି। ଆଜି ସେମାନେ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି ଆଜି ଏ ନବରାତ୍ରିରେ ଦର୍ଶନ କରିବା ପାଇଁ। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।